ଗୋଲେଖ ପ୍ରଧାନ ପଦକେ କହିଲେ, ସତ୍ୟ ପଦ ଅଟେ ଗୋଲେଖ ଗଙ୍ଗା। ସତ୍ୟ ପଦେ ଖାଇନି ସତ୍ୟ ପଦ ହଉଛି ଗୋଲେଖର ଧନ୍ଦା। ଏ ଯୋଉ ପୂଜା ଚାଲିଛି, ସତ୍ୟନାରାୟଣଙ୍କ ପୂଜା ଚାଲିଛି। କାହିଁକି? ଏ ଦୁନିଆରେ ସବୁ ସତ୍ୟ ପାଇଁ ଚାଲିଛି। ମାନ ସତ୍ୟ ନଥିଲେ ଦୁନିଆ ନଥାନ୍ତା। ତେଣୁ ରାଜା ନିଜ ରାଜ୍ୟକୁ ଡାକି ନେଲେ ଋଷିକି। ଋଷିକି ବସେଇ ଦେଲେ। ଋଷିକି ବସେଇ ଦେଇ ପ୍ରଜାମାନଙ୍କୁ ଡାକି ନେଲେ, ଭାଇମାନେ, ଏ ସୁନ୍ଦର, ରମେଶ, ବିଷ୍ଣୁ ଭାଇ, ଜଳଧର ଭାଇ, ଚୈତନ୍ୟ ଭାଇ, ସୁଭାଷ ଭାଇ, ସମସ୍ତେ ଆସ। ଆଜି ତମମାନଙ୍କର ରାଜା ନିମନ୍ତ୍ରଣ କରିଛି, ଆସ। କାହିଁକି ଜାଣିଛ? ଦେଖୁଛ, ମୋ ସମ୍ମୁଖରେ ଯୋଉ ଋଷି ଅଛନ୍ତି, ଏ ଋଷି ହେଲେ ବିଶ୍ୱାମିତ୍ର। ଏ ବିଶ୍ୱାମିତ୍ର ଦୁନିଆ ତ୍ରିପୁରର ମଙ୍ଗଳ ପାଇଁ ଏ ଯଜ୍ଞ କରୁଥିଲେ। ତିନି ଜଣ ନାରୀ ତାଙ୍କ ଯଜ୍ଞ ଆଜି ତପସ୍ୟା ଭଙ୍ଗ କରିବାରୁ ସେ ତାଙ୍କୁ ଗଛରେ ବାନ୍ଧିଥିଲେ। ମୁଁ ଜାଣିପାରିଲିନି ମୂର୍ଖ, ସେ ନାରୀମାନଙ୍କୁ ଉଦ୍ଧାର କରିଦେଇছে। ତେଣୁ ଋଷି ମତେ ଅଭିଶାପ ଦେବାକୁ କହିବାରୁ ମୁଁ ତାଙ୍କୁ ଦାନ ଦେବା ପାଇଁ କହିଛି। ତେଣୁ ଭାଇମାନେ, ମୁଁ ଯାହା ଦାନ ଦେବି, ଆପଣମାନେ ଖୁସିରେ ତାହା ଗ୍ରହଣ କରିବେ। ବିଶ୍ୱାମିତ୍ର ଛିଡା ହେଇଛନ୍ତି। ଏ ରାଜା ଆଜି ଦାନ ଦେବା ପାଇଁ ତୟାର ହେଇଛନ୍ତି। ଏଇ ସମୟରେ ବିଶ୍ୱାମିତ୍ର କହୁଛନ୍ତି, ହେ ରାଜା, ଏ ରଥ, ଅଶ୍ୱ, ଅଯୋଧ୍ୟା ରାଜ୍ୟ, ଅଯୋଧ୍ୟା ରାଜ୍ୟର ସମସ୍ତ ଧନ ସମ୍ପତ୍ତି, ଯେମିତିକି ତୋ ଦେହରେ ଥିବା ଗୋଟିଏ ଅଳଙ୍କାର ମଧ୍ୟ ମତେ ଦାନ ଦେଇ ତୋ 12 ବର୍ଷର ପୁଅ ଆଉ ତୋ ସ୍ତ୍ରୀକି ସାଙ୍ଗରେ ନେଇ ସନ୍ନ୍ୟାସିନୀ ବେଶ ଧାରଣ କରି ତୁ ବନବାସକୁ ଗମନ କରିବ। ବିଶ୍ୱାମିତ୍ର ଯାହା ମାଗିବେ ଦେବେ। ଦେଖିଲେ, ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପଦ ଅନୁଲୋମ ବିଲୋମ କୁର୍ବନ୍ତୁ ଦେବତା। ମହାପ୍ରଭୁ ମାନସ ବାବୁଙ୍କର ପ୍ରଜାମାନେ ଛିଡା ହେଇଛନ୍ତି। ହରିଶ୍ଚନ୍ଦ୍ର ଆଜି ସତ୍ୟ କରିଛନ୍ତି, ଯାହା ମାଗିବେ ଋଷି ସେଇଆ ଦେବେ। ଋଷି ମାଗୁଛନ୍ତି, ହରିଆ ହରିଶ୍ଚନ୍ଦ୍ର, ଏ ରଥ, ଅଶ୍ୱ, ଗଜ ସମସ୍ତ ମତେ ପ୍ରଦାନ କରେ। ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ରାଜା କହିଛନ୍ତି, ମୁଁ ସବୁ ଆପଣଙ୍କ ସମ୍ମୁଖରେ ଜଳ କରି ପ୍ରତିଜ୍ଞା କରୁଛି, ଏ ରାଜ୍ୟ ଆପଣଙ୍କର, ଏ ପ୍ରଜାମାନେ ଆପଣଙ୍କର। ଏ କଥାକୁ ଶୁଣିବା ମାନେ ଯୋଉ ପ୍ରଜାମାନେ ଚେଲା ହେଇଥିଲେ, ଯୋଉ ପ୍ରଜାମାନେ ବସିଥିଲେ, ଏ ପ୍ରିୟ ରାଜାଙ୍କର ଏ କଥା ଶୁଣିବା ମାତ୍ରେ ଆଖି ତାଙ୍କର ଲୁହ ଝରିଥିଲା। ଶୀତ ଦିନେ ବୃକ୍ଷ ଯେନେ ତୁଷାର। ଶୀତ ଦିନରେ ଯେମିତି ଇଏ ବୃକ୍ଷର ପତ୍ରରୁ ଯେମିତି କାକର ବିନ୍ଦୁ ଟପ ଟପ ଖସି ପଡେ, ସେମିତି ପ୍ରଜା ନେତ୍ରରୁ ଧାର ଧାର ଲୁହ ଖସି ପଡିଲା। ପ୍ରଜାମାନେ କାନ୍ଦୁଛନ୍ତି, କହୁଛନ୍ତି, ରାଜା, ଆପଣ ଇଏ କଣ କଲେ? ଆପଣ ଆମକୁ ପର କରି ଆପଣ ଏ କଣ କଲେ ରାଜା? ଆପଣ ଆମକୁ ପର କରିଦେଲେ ରାଜା। ଏ ଭାଇମାନେ, ଏ ଭାଇମାନେ, ଆରେ ମୁଁ କଣ କରିଲି? ମୁଁ ସମୟର ଦାସରେ ବନ୍ଧା ହୋଇ ମୁଁ ବିଶ୍ୱାମିତ୍ରଙ୍କ ନିକଟରେ ଅପରାଧ କରିଥିବାରୁ ଆଜି ତମ ଭାଇମାନେ, ମତେ ଭୁଲ ବୁଝିବନି, ମତେ ଭୁଲ ବୁଝିବନି। ଏ ରାଜାଙ୍କୁ ବିଦାୟ ଦିଅ ହସି ହସି। ଆଉ ଯଦି କେବେ ଏ ରାଜାର କଥା ତମର ମନେ ପଡିବ, ଏ ହରିଶ୍ଚନ୍ଦ୍ରର କଥା କେବେ ମନେ ପଡିବ, ତାହେଲେ ଭାବିଦବ ତମ ରାଜା ଆଜିଠାରୁ ତମ ପାଇଁ ମରିଗଲା। ରାଜା କାନ୍ଦୁଛନ୍ତି, ପ୍ରଜାମାନେ ମଧ୍ୟ କାନ୍ଦୁଛନ୍ତି। କହୁଛନ୍ତି, ରାଜା, ଆମକୁ ଛାଡ଼ି ତୁମେ ସୁଧା ହେଲା। ତମେ କାହିଁକି କରୁଛ? ଏତେ ଥର କହିଲା ପରେ ଆଉ ମାଫ କରିଦେବା ଭଲ ହବ। ତମ ପାଇଁ ଫେର କଣ ହଉଛି? ହେ ମୋର ପଣ୍ଡିତ ମଣ୍ଡଳୀ, ରାଜାଙ୍କ ଆଖିରୁ ଲୁହ ଝରୁଛି, ପ୍ରଜାମାନଙ୍କ ଆଖିରୁ ଲୁହ ଝରୁଛି। ବିଦାୟ ଦଉଛନ୍ତି ରାଜା। କହୁଛନ୍ତି, ଭାଇମାନେ, ମୋ ପୁଅ ଝିଅମାନେ, ଯଦି ଏ ରାଜା କଥା ମନେ ପଡିବ, ତାହେଲେ ମନରେ ଭାବିଦବ ରାଜା ତମର ଆଜିଠୁ ମରିଯାଇ। ପ୍ରଜାମାନଙ୍କୁ ବିଦାୟ ଦେଇ ସାରିଲା ପରେ ତା ସ୍ତ୍ରୀ ସଭାକୁ ଡାକିଲା। କହିଲା, ସଭା ଲୋ, ଏ ସଭା, ଆଲୋ ଆ, ମୋ ସ୍ୱାମୀ ହିସାବରେ ଆଜି ସତ୍ୟ କରିଛି, ରାଜ ପ୍ରସାଦ ସବୁ ଦାନ କରିଦେଇଛି, ତମେ ମୋ କଥାରେ ରାଜି ତ?
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ମୁଁ ମାନିବି।
ଏ ଶରୀରରେ ଯୋଉ ରାଣୀ ଭୂଷଣ ଅଛି, ଏ ମୂଲ୍ୟବାନ ହାର, ଏ ମୂଲ୍ୟବାନ ବସ୍ତ୍ରକୁ ପରିତ୍ୟାଗ କରି ସନ୍ନ୍ୟାସିନୀ ବେଶକୁ ଧାରଣ କର, ତମକୁ ତମ ରାଜାର ନିୟମ।
ସ୍ୱାମୀ, ତୁମ ମୋର ଇହକାଳ ପରକାଳ ଦେବତା। ତୁମ ବିନା ବଞ୍ଚି ପାରିବିନି ସ୍ୱାମୀ। ତମ ମତେ ଏତେ ବଡ଼ ଶାସ୍ତି ଦିଅ ନା।
ସବୁ ସୁସ୍ଥ ଆଜ୍ଞା, କାନ୍ଦି ପକେଇଲେ ରାଣୀ ସନ୍ଧ୍ୟା। କହିଲେ, ସ୍ୱାମୀ, ମୋ ମନରେ କଣ ଦୁଃଖ ଆସିବ? କାଲି ରାଜା ଆପଣ ହେଇଥିଲେ, ମୁଁ ରାଣୀ ହେଇଥିଲି। ଆଜି ଆପଣ ଭିକାରୀ ହେବେ, ମୁଁ ଭିକାରୀ ହେବି। ଆପଣ ଯଦି ଚାକର ହେବେ, ମୁଁ ଚାକରାଣୀ ହେଲେ ମୁଁ ସ୍ତ୍ରୀର ଧର୍ମ ପାଳନ କରିବି।
ତାହେଲେ ମୁଁ
ଏ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ରାଜପ୍ରସାଦର ରତ୍ନ ସିଂହାସନରେ ଶୋଉଥିବା ନାରୀଟିଏ ଖୋଲି ପକଉଛି ଶରୀରରୁ ସବୁ ଅଳଙ୍କାର। କାନରୁ ଖୋଲି ପକେଇଲା, ଗଳାରୁ ଖୋଲି ପକେଇଲା। କହିଲା, ବାବା, ଡାକିଦେଲା 12 ବର୍ଷର ପୁଅକୁ। ବାବା ରୋହିତ ରେ, ଆରେ ଆ, ପିତୃଧର୍ମ ପାଳନ କର ରେ। ତୁ କଣ ଜାଣିଛୁ ପିତା ଧର୍ମ, ପିତା ସଖ, ପିତା ହିଁ ପରମ ତପ, ପିତରି ବିତିବା ପୂର୍ଣ୍ଣେ ପ୍ରିୟତେ ସର୍ବଦେବ।
ଆଜିଠାରୁ ଆମେ ରାଜକୋଷ ଛାଡ଼ି, ରାଜସିଂହାସନ ଛାଡ଼ି, ଏ ସମସ୍ତ ପ୍ରଜାମାନଙ୍କୁ ଛାଡ଼ି ସବୁଦିନ ପାଇଁ ଜଙ୍ଗଲକୁ ଚାଲିଯିବାରେ।